ବୁଲି ନବୀନଙ୍କ ଗୁଣଗାନ କଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଲୋକଙ୍କ ସହିତ ମିଶିଲେ, ସେମାନଙ୍କ ସମସ୍ୟା ସମ୍ପର୍କରେ ଶୁଣିଲେ, ସମସ୍ୟାର ସମାଧାନର ମଧ୍ୟ ପ୍ରତିଶ୍ରୁତି ଦେଲେ। ପିପିଲି ଦାଣ୍ଡ ମୁକୁନ୍ଦପୁରରେ ବିଜେଡି କଲା ପଦଯାତ୍ରା। ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କ ନେତୃତ୍ୱରେ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତର ସମସ୍ତ ୱାର୍ଡରେ ଚାଲି ଚାଲି ବିଜେଡିର ସୁଶାସନର ବାର୍ତ୍ତା ବାଣ୍ଟିଥିଲେ ରୁଦ୍ର। ପୁଣି ଥରେ ନବୀନଙ୍କ ନେତୃତ୍ୱ ଉପରେ ଆଶା ପ୍ରକଟ କରିବା ପାଇଁ ଲୋକଙ୍କୁ ବୁଝାଉଥିଲେ ରୁଦ୍ର। ଏ ପଦଯାତ୍ରାରେ ବିଧାୟକ ରୁଦ୍ର ପ୍ରତାପଙ୍କ ଧର୍ମପତ୍ନୀ ପଦଯାତ୍ରାରେ ନିଜକୁ ସାମିଲ କରି ବିଜେଡିର ଗୁଣଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ପୁରୀ ଜିଲ୍ଲା ସମ୍ପାଦକ ଦେବାଶିଷ ନନ୍ଦ, ଜିଲ୍ଲା ଯୁବ ବିଜେଡି ସଭାପତି ନାରାୟଣ ସ୍ୱାଇଁ, ସମ୍ବଳିତ ପୁରୀ ନିମାପଡ଼ା କେନ୍ଦ୍ର ସେବା ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ବ୍ଲକ ଅଧ୍ୟକ୍ଷ ଦେବସ୍ୱିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ ପ୍ରମୁଖ ପଦଯାତ୍ରାରେ ନିଜକୁ ସାମିଲ କରିଥିଲେ। ପୁରୀ ଜିଲ୍ଲା ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ପିପିଲି ବ୍ଲକରେ ଦାଣ୍ଡ ମୁକୁନ୍ଦପୁର ଠାରୁ ଆଜି ଆମର ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ସମ୍ପୂର୍ଣ୍ଣ ପଞ୍ଚାୟତର ସବୁଆଡ଼େ କଭର କରିବାର ଲକ୍ଷ୍ୟ ରହିଛି। ନିଶ୍ଚିତ ରୂପେ ଆପଣ ଦେଖୁଥିବେ, ଏତେ ଖରାରେ ମଧ୍ୟ ଏତେ ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକ ସାଥୀମାନେ ସମସ୍ତେ ଯୋଗ ଦେଇଛନ୍ତି। ଲକ୍ଷ୍ୟ ସେଇ ଗୋଟିଏ, କେମିତି ଲୋକମାନଙ୍କ ପାଖରେ ପହଞ୍ଚିବା, ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେମିତି ଯେଉଁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି, ତାକୁ କେମିତି ଠିକ୍ ଭାବରେ କାର୍ଯ୍ୟକାରୀ କରିବା। ଆମର ଅକ୍ଟୋବର 2ରୁ ଅକ୍ଟୋବର 11 ଯାଏଁ ଆମର ଜନସମ୍ପର୍କ ପଦଯାତ୍ରା ହେଉଛି। ତା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ରକ୍ତଦାନ ଶିବିର ମଧ୍ୟ ହେଉଛି 10 ତାରିଖ, ସଫେଇ କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ରୂପେ ଆମର ସମସ୍ତଙ୍କର ଲକ୍ଷ୍ୟ ରହିବ କେମିତି ଲୋକମାନଙ୍କ ପାଖରେ ସରକାରଙ୍କର ସବୁ ଯୋଜନା ଠିକ୍ସେ ପହଞ୍ଚିବ ଏବଂ ଅଞ୍ଚଳର ବିକାଶର ରଥକୁ କେମିତି ଆଗକୁ ନେବା, ସମ୍ପୂର୍ଣ୍ଣ ସହଯୋଗରେ, ଲୋକମାନଙ୍କର ଆଶୀର୍ବାଦରେ, ଲୋକମାନଙ୍କର ନେତୃତ୍ୱରେ, ଲୋକମାନଙ୍କର ନିର୍ଦ୍ଦେଶ କ୍ରମେ କାର୍ଯ୍ୟ କରିବା, ସେଇ ଲକ୍ଷ୍ୟରେ ଏଇ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି।